ଗୋଟେ କଥା ମନେ ରଖ ଦିଶା, ତମେ ରାଘବ ସହ କୌଣସି କଣ୍ଟାକ୍ଟ ରଖିବନି। ଆଉ ଯଦି ରଖ ତାହେଲେ ତମ ପାଇଁ ବହୁତ ଖରାପ ହେବ ଆଉ ମୋ ପାଇଁ ବି। I Hope ତମେ ତମ ପ୍ରମିସ୍ ଭାଙ୍ଗିବନି।
ହଁ, ମୁଁ ମୋ ପ୍ରମିସ୍ ରଖିବି। ହଁ ଅଙ୍କୁଶ, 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 ଶୀଘ୍ର ଆସ।
କ'ଣ ହେଲା?
ଅଙ୍କୁଶ, ପୋଲିସ ଷ୍ଟେସନରୁ କଲ୍ ଆସିଛି। ପ୍ଲିଜ୍ ଅଙ୍କୁଶ, ସେମାନେ ତମକୁ ପଚାରିଲେ ତମେ ସେମାନଙ୍କୁ କହିବନି ମୋ ବିଷୟରେ କିଛି ବି।
ମୁଁ ସତ କହିଦେବି। କେତେ ଦିନ ସେମାନଙ୍କୁ ସତ ଲୁଚେଇବି?
ଯେ ପର୍ଯ୍ୟନ୍ତ ମୋତେ ରହିବା ପାଇଁ ଗୋଟେ ପରମାନେଣ୍ଟ ଜାଗା ମିଳିଯାଇନି।
Damn it! ରିଙ୍ଗଟା କଟିଗଲା। ମୁଁ କଲ୍ ରିସିଭ୍ କଲିନି ମାନେ ସେମାନେ ଏବେ ଡାଇରେକ୍ଟଲି ଏଇ ଜାଗାକୁ ଆସିବେ। ହ୍ୟାଲୋ,
ମୁଁ ଟାଉନ୍ ପୋଲିସ ଷ୍ଟେସନରୁ ଇନଚାର୍ଜ କହୁଥିଲି। ଆପଣ ଅଙ୍କୁଶ ଚୌଧୁରୀ?
ୟେସ୍, ମୁଁ ଅଙ୍କୁଶ ଚୌଧୁରୀ କହୁଛି।
ଆମ ଥାନାରେ ଗୋଟେ କମ୍ପ୍ଲେନ୍ ରେଜିଷ୍ଟର ହେଇଛି। ମେଣ୍ଟାଲ ହସ୍ପିଟାଲ ତରଫରୁ କମ୍ପ୍ଲେନ୍ ଦିଆଯାଇଛି ଯେ ଦିଶା ପଟ୍ଟନାୟକ ସେ ଜାଗାରୁ ଖସି ପଳେଇ ଯାଇଛନ୍ତି। ଯଦି ସେ ଆପଣଙ୍କ ପାଖକୁ ଆସନ୍ତି, ଆପଣ ଆମକୁ ଇମିଡ଼ିଏଟ୍ ଇନଫର୍ମ କରିବେ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି।
ଓକେ, ସିଏ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି, କିନ୍ତୁ ଦିଶା ଏପର୍ଯ୍ୟନ୍ତ ମୋ ପାଖକୁ ଆସିନାହାନ୍ତି।
ମୁଁ ଜାଣିଥିଲି ଅଙ୍କୁଶ, ତମେ ମୋତେ କେବେ ବି ବିପଦରେ ପଡ଼ିବାକୁ ଦବନି, କାହିଁକି ନା ତମେ ମୋତେ ବହୁତ ଭଲ ପାଅ।
ଏ ଗୋଟେ ଆକ୍ଟିଭିଟିରୁ ପ୍ରୁଭ୍ ହେଉନି ଯେ ମୁଁ ତମକୁ କେତେ ଭଲ ପାଏ। ମୁଁ ତମକୁ ଏବେ ବି ସଜେଷ୍ଟ କରିବି କି ତମେ ସତକୁ ଆକ୍ସେପ୍ଟ କର। ଯଦି ତମେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ ନା ଦିଶା, ତାହେଲେ ତମେ ମିଛ ପଛରେ ଗୋଡ଼େଇବାଟା ବନ୍ଦ କର। ପୋଲିସ ଷ୍ଟେସନ ଯାଅ ଆଉ ନିଜକୁ ସରେଣ୍ଡର କର। ମୁଁ ତମକୁ ସାହାଯ୍ୟ କରିବି। ମୁଁ ବୋଥ୍ ପୋଲିସ ଷ୍ଟେସନ ଆଉ ମେଣ୍ଟାଲ ହସ୍ପିଟାଲକୁ ଯାଇକି ଜଣେଇଦେବି ଯେ ତମେ ଆବସଲ୍ୟୁଟଲି ସୁସ୍ଥ ଅଛ ଆଉ ତମେ ମୋ ସାଙ୍ଗରେ ରହିପାରିବ।
ତାପରେ ସମସ୍ତେ ଜାଣିଯିବେ ମୁଁ କୋଉଠି ଅଛି।
ହଁ, ସତ ଜାଣନ୍ତୁ, ସମସ୍ତେ ସତ ଜାଣିଲେ ପ୍ରୋବ୍ଲେମଟା କ'ଣ?
ପ୍ରୋବ୍ଲେମ୍ ଅଛି ଅଙ୍କୁଶ, ତମେ ମୋ ପ୍ରୋବ୍ଲେମ୍ ବୁଝିପାରିବନି।
ଦିଶା, ତମେ ଯଦି ମୋ ଆଡ଼ଭାଇସ୍କୁ ଇଗ୍ନୋର କରିବ ତାହେଲେ ଗୋଟେ କଥା ଶୁଣି ରଖ, ତମେ ଏ ଘରେ ରହିପାରିବନି। ମୁଁ ତମକୁ କ୍ଲିୟରଲି କହିଦେଉଛି, ତମେ କାଲି ସୁଦ୍ଧା ତମ ଡିସିଜନ୍ ଜଣେଇବ।
ତମେ କୁଆଡ଼େ ଯାଉଛ?
କାଇଁ, ମୁଁ କ'ଣ ବାହାରକୁ ଯାଇପାରିବିନି?
ଅଫକୋର୍ସ ଯାଇପାରିବ, କିନ୍ତୁ ମୁଁ ଏବେ ଏକା ଅଛି, ତମେ ଚାଲିଯିବ?
ମୋର ଗୁଡ଼ାଏ ଜିନିଷ ସପିଂ କରିବାର ଅଛି, ସୋ ମୁଁ ବାହାରକୁ ଯାଉଛି।
ସତ କୁହ ଅଙ୍କୁଶ, ତମେ ସତରେ ସପିଂ ପାଇଁ ଯାଉଛ ନା ପୋଲିସ ଷ୍ଟେସନ?
କଥା ଦେଇ କଥା ନ ରଖିବା ତମ ନେଚର ହେଇପାରେ, ମୋର ନୁହେଁ। ମୁଁ ଏବେ ବି କହୁଛି, ତମେ ପୋଲିସ ଷ୍ଟେସନ ଯାଅ ଆଉ ନିଜକୁ ସରେଣ୍ଡର କରିଦିଅ। ଯଦି ଦରକାର ପଡ଼େ ମୁଁ ପୋଲିସ ସାଙ୍ଗରେ କଥା ହେବି ଆଉ ତମକୁ ଆସାଇଲମରୁ ବାହାର କରି ଆଣିବି।
ତମେ କ'ଣ ଚାହୁଁଛ, ମୁଁ ସବୁଦିନ ପାଇଁ ଗାୟବ ହେଇଯାଏ?
ଗାୟବ ହେଇଯାଏ ମାନେ ତମେ କ'ଣ କହିବାକୁ ଚାହୁଁଛ?
ଅଭିର ପୋଲିସ ସାଙ୍ଗରେ ବହୁତ ଭଲ କଣ୍ଟାକ୍ଟ ଅଛି। ଥରେ ମୁଁ ପୋଲିସ ହାତରେ ଧରା ପଡ଼ିଗଲେ ସେ ମୋତେ ଜୋର ଜବରଦସ୍ତି ଆସାଇଲମ୍ ପଠେଇଦେବେ।
ନୋ, ସେମିତି ହେବନି। ତମେ ସେମିତି ଭାବିବାଟା ଭୁଲ। ତମେ ସେମାନଙ୍କୁ ଜଣେଇବାକୁ ଚାହୁଁନ, ତା ପଛରେ କିଛି ଅଲଗା କାରଣ ନାହିଁ ତ? ସତ କୁହ ଦିଶା, କ'ଣ କାରଣ ଅଛି? ତମେ ରାଘବର କଣ୍ଟାକ୍ଟ ଅଛ ନା?
ରାଘବର କଣ୍ଟାକ୍ଟରେ ମୁଁ କେମିତି ରହିବି? ରାଘବ ତ ଷ୍ଟେଟ୍ ବାହାରେ ଅଛି।
ହ୍ୱାଟ୍? ତମେ ଯଦି ରାଘବର କଣ୍ଟାକ୍ଟ ନାହଁ ତାହେଲେ ତମେ କେମିତି ଜାଣିଲ ଯେ ସେ ଷ୍ଟେଟ୍ ବାହାରେ ଅଛି?
ଏଥିରେ ଜାଣିବାରେ କ'ଣ ଅଛି? ରାଘବ ଯଦି ଏଇଠି ଥାନ୍ତା ତାହେଲେ ପୋଲିସ କ'ଣ ତାକୁ ଖୋଜି ନଥାନ୍ତା? ଏମିତି ଚୁପ୍ ହେଇକି ବସିଥାନ୍ତା?
ଗୋଟେ କଥା ମନେ ରଖ ଦିଶା, ତମେ ରାଘବ ସହ କୌଣସି କଣ୍ଟାକ୍ଟ ରଖିବନି। ଆଉ ଯଦି ରଖ ତାହେଲେ ତମ ପାଇଁ ବହୁତ ଖରାପ ହେବ ଆଉ ମୋ ପାଇଁ ବି। I Hope ତମେ ତମ ପ୍ରମିସ୍ ଭାଙ୍ଗିବନି।
ହଁ, ମୁଁ ମୋ ପ୍ରମିସ୍ ରଖିବି। ରାଘବ ଭାଇଙ୍କ ସହ ମୋତେ କଣ୍ଟାକ୍ଟ ରଖିବାକୁ ପଡ଼ିବ, ନହେଲେ ମୁଁ କେବେ ମୋ ଲକ୍ଷ୍ୟରେ ପହଞ୍ଚି ପାରିବିନି।
ଆଜି ବହୁତ ଦିନ ପରେ ମୁଁ ମୋ ଝିଅକୁ ହାତରେ ଧରିବାର ଆନନ୍ଦ ପାଇବି। ମୁଁ ମୋ ଝିଅକୁ ବହୁତ ମିସ୍ କରେ, ବହୁତ ମିସ୍ କରେ।
ଗାର୍ଗୀ, ଆସ।
ଆଣ, ସେ ଝିଅକୁ ମୋ ହାତରେ ଦିଅ, ଦିଅ, ସେ ଝିଅକୁ ମୋ ହାତକୁ ଦିଅ।
ଝିଅକୁ ବାବାଙ୍କ ହାତରେ ଦିଅ।
ଏ ଝିଅର ନାଁ କ'ଣ ରଖିଛନ୍ତି?
ଜାହ୍ନବୀ।
ଜାହ୍ନବୀ? ନା ମା, ଏ ନାଁ ଠିକ୍ ନୁହଁ। ସେଇଥିପାଇଁ ଏ ଘର ଉପରେ ନାନା ପ୍ରକାରର ସଙ୍କଟ ମାଡ଼ି ଆସୁଛି। ଏ ଘର ଉପରେ ସବୁ ଦୋଷକୁ ଖଣ୍ଡନ କରିବା ପାଇଁ ମୋତେ ଗୋଟେ ପୂଜା କରିବା ପାଇଁ ପଡ଼ିବ, ଆଉ ପୂଜା ପରେ ଏ ଝିଅର ନାଁ ବଦଳାଇବା ପାଇଁ ପଡ଼ିବ। ନିଅ, ଛୁଆକୁ ନିଅ। ମୁଁ ଏ ଘର ଭିତରେ ପରିବାର ସହିତ ରହିପାରିବିନି।
ବାବା, ଆମର ଆଉ ଗୋଟେ ରୁମ୍ ଅଛି, ସେଠି ଗୁରୁଦେବ ଆସିଲେ ରହୁଥିଲେ, ଆପଣ ସେଇଠି ରହିବେ। ଆମ ଘରର କେହି ଆପଣଙ୍କ ପାଖକୁ ଯିବେନି, ଆପଣଙ୍କର କିଛି ଅସୁବିଧା ହେବନି। ଆସନ୍ତୁ ବାବା, ଆସନ୍ତୁ।
ଅଲେଖ ନିରଞ୍ଜନ।